ରାଜଧାନୀ ଥାନା ଆଗରୁ କିଡନାପ୍। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ରାଜଧାନୀ ଭୁବନେଶ୍ୱରରେ ଫିଲ୍ମ ଷ୍ଟାଇଲରେ ଅପହରଣ। ମୈତ୍ରୀ ବିହାର ଥାନା ସାମ୍ନାରୁ ଯୁବକଙ୍କୁ ଦୁର୍ବୃତ୍ତମାନେ ଉଠାଇ ନେଲେ। ଅପହରଣ ହୋଇଥିବା ଯୁବକ ହେଉଛନ୍ତି ଜିତେନ୍ଦ୍ର କୁମାର ସାହୁ। ତେବେ ଚାଲାକି କରି ଜିତେନ୍ଦ୍ର ଖସି ଆସିବା ପାଇଁ ସକ୍ଷମ ହୋଇଛନ୍ତି। ସୁଯୋଗ ମିଳିବା ସହିତ ପରିସ୍ରା କରିବା ନାଁରେ ଅପହରଣକାରୀଙ୍କ କବଳରୁ ସେ ଖସି ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜିତେନ୍ଦ୍ର ଜଣେ ଗାଡ଼ି ଚାଳକ ଭାବେ ଭୁବନେଶ୍ୱରରେ କାମ କରୁଥିଲେ। ଗାଡ଼ି ଓ ଟଙ୍କା ନେଣଦେଣକୁ ନେଇ ତାଙ୍କୁ ଅପହରଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଅପହରଣକାରୀମାନେ ତାଙ୍କୁ ନିର୍ଧୁମ ମାଡ଼ ମାରିବା ସହିତ ଟଙ୍କା, ମୋବାଇଲ, ଗାଡ଼ି ଇତ୍ୟାଦି ନେଇଯାଇଛନ୍ତି। କିଡନାପ୍ ପରେ ବିଭିନ୍ନ ସ୍ଥାନରେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ତାଙ୍କୁ ବାଧ୍ୟ କରାଯାଇଥିଲା। ହେଲେ ସୁଯୋଗ ମିଳିବା ସହିତ ସେ ଖସି ଆସି ମୈତ୍ରୀ ବିହାର ଥାନାରେ ଅଭିଯୋଗ ଆଣି କରିଛନ୍ତି ଏବଂ ତାପରେ ପୋଲିସ ତଦନ୍ତ ଆରମ୍ଭ କରୁଛି। ଏ ଘଟଣାକୁ ନେଇ ଘଟଣାସ୍ଥଳରୁ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ବିସ୍ତୃତ ସୂଚନା ଦେଇଛନ୍ତି।
ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଥାନା ଆଗରୁ ଅପହରଣ କରିନେଲେ, ନିର୍ଧୁମ ଘର ଭିତରେ ପୁରେଇ ପିଟିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ପଇସା ଗାଡ଼ି ଛଡ଼ାଇ ନେବାର ଅଭିଯୋଗ ଏବେ ଦେଖିବାକୁ ମିଳିଛି। ଏନେଇ ମୈତ୍ରୀ ବିହାର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଅପହରଣ ଶିକାର ହୋଇଥିବା ଯୁବକ। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କିଏ ଆପଣଙ୍କୁ ଅପହରଣ କଲା, କେଉଁ ଜାଗାରୁ ଅପହରଣ କଲା ଆଜ୍ଞା?
ଆଜ୍ଞା, ଥାନା ସେପଟ ରୋଡ଼ରୁ ରାଜେନ୍ଦ୍ର ବେହେରାକୁ ମୁଁ ଫୋନ୍ କରିଥିଲି। ଆମର ଗୋଟେ ଗାଡ଼ି କେସ୍କୁ ନେଇକି ଏଫଆଇଆର୍ ଦେବା ପାଇଁ ଆସିଥିଲୁ। ସେପଟୁ ସେ ହଠାତ୍ 7-8 ଜଣ ପିଲା ଧରିକି ଆସି ଡାଇରେକ୍ଟ ଗୋଟେ ଅଟୋରେ ଟେକିକି ନେଇ ସାଲିଆ ସାହି ଭିତରକୁ ମୋତେ ଯାଇଛନ୍ତି। ସେଠି ବାଡ଼ାମାରା କରିକି ମୋ ଗାଡ଼ି ଚାବି, ମୋବାଇଲ ୱିଥ୍ ଗାଡ଼ି ତାଙ୍କ ଅଣ୍ଡରକୁ ସେ ନେଇଯାଇଛନ୍ତି। ତା ବାଦ ମୋତେ କହିଲେ, ତୋ ରିଲେଟିଭ୍କୁ ଫୋନ୍ କରିକି ଟୋଟାଲ୍ ପଇସା ପତ୍ର ମାଗ, ତାପରେ ତୋତେ ଛାଡ଼ିବୁ। ଆଉ ଯଦି ଦୌଡ଼ିକି ଯିବାକୁ ଚେଷ୍ଟା କରିବୁ, ତୋତେ ବି ଆମେ ପାଉ କେସ୍ରେ ଦେବୁ, ଆମେ ସ୍କ୍ୱାଡ଼ ପାର୍ଟି ଅଛୁ, ହେଲା।
ତେଣୁ ଅପହରଣ କରିକି ନେଇ କୋଉଠି ରଖିଲେ, କ'ଣ ଆପଣଙ୍କ ସହିତ ନିର୍ଯାତନା କଲେ, ଆପଣ କ'ଣ?
ସାର୍, ବାଡ଼ାବାଡ଼ି କରିଛନ୍ତି, କହିଲେ ବି ଖୋଲିକି ଦେଖେଇଦେବି। ପୁରା ବାଡ଼ାବାଡ଼ି କରି ମୋତେ ଟୋଟାଲ୍ କହିଲେ, ଯାହା ପଇସା ଅଛି ଟୋଟାଲ୍ ମଗା, ତାପରେ ଯାଇକି ତୋତେ ଛଡ଼ା ହେବ। ଆଉ ତାର ଯେତେଟା ଗାଡ଼ି କିସ୍ତି ନେଇଛୁ, ଗାଡ଼ି କିସ୍ତି ଦେବୁ ୱିଥ୍ ତୁ ତାଙ୍କର ସୁନା ତୁ ମୁକୁଳେଇକି ଦେବୁ, ଏ ଗାଡ଼ି ତାଙ୍କ ନାଁକୁ ଟ୍ରାନ୍ସଫର୍ କରିବୁ, ତାପରେ ଯାଇକି ଯିବୁ, ହେଲା।
ଗାଡ଼ି ବିବାଦକୁ ନେଇ ଆପଣଙ୍କୁ ଅପହରଣ କରିନେଲେ?
ଆଜ୍ଞା, ଗାଡ଼ି ବିବାଦ।
କେମିତି ଆପଣ ଖସିଲେ ଅପହରଣକାରୀଙ୍କ ଉପରେ, କେମିତି ଆପଣ ଖସିଲେ?
ମୋତେ ଆଜ୍ଞା ଯେତେବେଳେ 5ଟା ପରେ ମୁଁ ଏଠୁ ଲାଷ୍ଟକୁ ବାଧ୍ୟ ହୋଇ କହିଲି, ଦେଖିଲି ଯେ ଇଏ ଯଦି ଚଦି ସାରିଲେଣି ମାରିବା ଉଦ୍ଦେଶ୍ୟ, ମୁଁ କହିଲି, ସାର୍, ମୁଁ ବାଥରୁମ୍ ଯିବି, ଆଉ ମୋତେ ବାଥରୁମ୍ ନେଇକି ଚାଲ। ସେଠୁ ସେ ବାଥରୁମ୍ ଏଠିକି କେଉଁଠିକି ନେଲେନି, କହିଲେ ସେପଟକୁ ଯିବୁ। ଆମର ଯେଉଁ ସୁସ୍ଥି ପ୍ରିମିୟମ ସେପଟ ପଡ଼ିଆ ପଟ ଗୋଟେ ଅଛି, ସେପଟ ବାଥରୁମ୍କୁ ମୋତେ ନେଇକି ଗଲେ। ବାଥରୁମ୍ ନେଲା ପରେ ସେ ବାଥରୁମ୍ରେ ପଶିକି ମୁଁ ସେପଟ ଇଏରେ ଖସିକି ମୁଁ ଡାଇରେକ୍ଟ ପାହାଳ ଥାନା ଯାଇକି ଅଭିଯୋଗ କଲି। ପାହାଳ ଥାନା ଆସି କଥାବାର୍ତ୍ତା କରିଦେଲେ, କହିଲେ ଯାଅ, କିଛି ଅସୁବିଧା ନାହିଁ, ମୁଁ କଥାବାର୍ତ୍ତା କରିଦେଲି, ତୁମ ସେପଟ ଥାନାକୁ ଯାଅ। ରାତିରେ ଗାଡ଼ି ଅସୁବିଧା ହେଲା, ଅବିକା ସକାଳେ ଆସିକି ଏଠି ଦେଲି। ଏଠି ସାର୍ କହିଲେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ରିକ୍ସ ନେଉଛି, ସାର୍ ଯାହା କରିବେ ଆଉ କ'ଣ।
ନିଶ୍ଚିତ ଭାବେ ତାଙ୍କ ୱାଇଫ୍ ମଧ୍ୟ ଥାନାକୁ ଆସିଛନ୍ତି ତାଙ୍କ ସହିତ। ଆଜ୍ଞା, କେତେବେଳେ ଆପଣଙ୍କ ସ୍ୱାମୀକି ଅପହରଣ କରିନେଲେ, କ'ଣ ରହିଥିଲା ମୁଖ୍ୟ କାରଣ, କ'ଣ ପାଇଁ ଆପଣଙ୍କ ସ୍ୱାମୀକି ସେ ଅପହରଣକାରୀମାନେ ଟାର୍ଗେଟ୍ କରିଥିଲେ?
ଗାଡ଼ିଟି ତାଙ୍କ ନାଁ, ଆମ ନାଁରେ ଗାଡ଼ିଟି ହେଇଥିଲା। ସେ ମୋ ହଜବେଣ୍ଡ କିଣିକି ତାଙ୍କୁ ଦେଇଥିଲେ। ସେ ଘରେ, ତାଙ୍କ ଘରେ ଆମେ ଯେଉଁ ରହୁଥିଲୁ, ସେ ମା ଭଳିଆ ଚଳୁଥିଲେ ବୋଲି ସେ କହିଲେ ମୋ ପୁଅ ନାଁରେ ଗୋଟେ ଗାଡ଼ିଟା କରିଦେ। ମୋ ସ୍ୱାମୀ ଗାଡ଼ିଟା ଆମ ନାଁରେ କରିକି ତାଙ୍କୁ ଦେଇଥିଲୁ। ସେ ଗାଡ଼ି କିସ୍ତି ଖିଲାପ କରିବାରୁ ମୋ ସ୍ୱାମୀ ଗାଡ଼ି ଟିକେ ଆଣିଥିଲେ ହେରି। ତାପରେ ଏଇଠୁ 7-8 ଜଣ ଗୋଟେ ଗାଡ଼ି ଭିତରେ ମୋ ସ୍ୱାମୀକୁ ଜବରଦସ୍ତି ପୂରେଇକି ସାଲିଆ ସାହି ଭିତରେ ଗୋଟେ ରୁମ୍, ଛୋଟ ରୁମ୍ଟେ ନେଇକି ଭିତରେ ପୂରେଇକି ତାଙ୍କୁ ନିର୍ଧୁମ ବାଡ଼ା ମାରି କରିକି ମୋବାଇଲ, ଗାଡ଼ି ଚାବି ସବୁ ତାଙ୍କଠୁ ଛଡ଼େଇ ନେଇଯାଇଛନ୍ତି ଏବଂ ତାଙ୍କଠୁ 84,000 ଟଙ୍କା ବାରମ୍ବାର ତାଙ୍କୁ ଫୋନ୍ କରିକି 2-3ଟା କିସ୍ତିରେ ତ ବାରମ୍ବାର ଫୋନ୍ କରିକି ତୋ ରିଲେଟିଭ୍ ମାନଠୁ ପଇସା ମାଗିକି ଆଣ ଆଣେ ବୋଲି ଟର୍ଚର କରିଛନ୍ତି ତାଙ୍କୁ।
କେତେ ସୁରକ୍ଷିତ ରାଜଧାନୀବାସୀ, ଯେତେବେଳେ ଦିନ ଦ୍ୱିପହରେ ଥାନା ପାଖରୁ ଅପହରଣ କରି ନିଆଯାଉଛି ଏବଂ ଅପହରଣକାରୀଙ୍କୁ ନିର୍ଧୁମ ମାଡ଼ ମରାଯାଉଛି? ଏବେ ପ୍ରଶ୍ନ ଉଠୁଛି ଯେ ରାଜଧାନୀରେ ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନଙ୍କ ଜୀବନ କେତେ ସୁରକ୍ଷିତ ରହିଛି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯେ ଅପହୃତ ତାଙ୍କ ସହିତ ଯେତେବେଳେ ଶ୍ରୀଧର ଆଲୋଚନା କରୁଥିଲେ, ସେଇଠି ଗୋଟିଏ କଥା ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ରେଖାଙ୍କିତ କରିଥିବ ଯେ ପାହାଳ ଥାନାକୁ ଆସି ସେ ପ୍ରଥମେ ଯେତେବେଳେ ଅପହରଣକାରୀଙ୍କ କବଳରୁ ପହଞ୍ଚିଲେ, ପାହାଳ ଥାନା ଅଧିକାରୀଙ୍କର ସେଠି ନିଶ୍ଚିତ ଭାବେ ପୋଲିସ କର୍ମଚାରୀଙ୍କର ଆବଶ୍ୟକତା ଥିଲା। ତାଙ୍କୁ ସେଠି କେମିତି ମାମଲାଟି ରୁଜୁ ହେବ ଏବଂ କେମିତି ତଦନ୍ତ କରାଯିବ, ସୁରକ୍ଷାର ବାତାବରଣ ଯୋଗାଇ ଦିଆଯିବ, ତାଙ୍କୁ ମୈତ୍ରୀ ବିହାର ଥାନାକୁ ପଠାଇବାର କୌଣସି ପ୍ରକାର ଆବଶ୍ୟକତା ନଥିଲା।